ହେଲେ ଯାଇକିରି ଆଜ୍ଞା ଆମେ ସଂଗଠନକୁ ଦୃଢ଼ୀଭୂତ କରିପାରିବା, ମଜବୁତ କରିପାରିବା ଆଉ ଠିକ ରୂପ ଦେଇପାରିବା।
ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ବିଦ୍ୟୁତ ଆନ୍ଦୋଳନକେ ନେଇକରି। ଯେନ୍ ପ୍ରକାରେ ଟାଟା ପାୱାର ଆସିଲା ପରେ ଖାଉଟି ଏବଂ ଚାଷୀମାନଙ୍କର ଉପରେ ଶୋଷଣ ରାଜ ଚାଲିଛେ, ଆମେ ତାକେ ନିନ୍ଦା କରୁଛୁ। ଏବଂ ସରକାର ଯେହେତୁ ବିଦ୍ୟୁତଟା ଗୋଟେ ଅତ୍ୟାବଶ୍ୟକ ସେବା, ତେଣୁ ଘରୋଇ କମ୍ପାନୀକି ହଟେଇକିରି ବିଦ୍ୟୁତ ବଣ୍ଟନର ଦାୟିତ୍ୱ ନିଜେ ଓଡ଼ିଶା ସରକାର ନେଉ। 2 ନମ୍ବର କଥା ହେଲା, ଜଳସେଚନ ଲାଗି ଯେନ୍ ଚାଷୀମାନେ ବ୍ୟବହାର କରୁଛନ୍ ବିଦ୍ୟୁତ, ତାକେ ଦେୟମୁକ୍ତ କରାଯାଉ। ତୃତୀୟ କଥା ହେଲା, ସ୍ମାର୍ଟୋମିଟର ଏବଂ ପ୍ରିପେଡ଼ର ଯେନ୍ ଯୋଜନା ସରକାର ରଖିଛେ ଏବଂ ସ୍ମାର୍ଟ ମିଟର ଯେନ୍ ଲଗାଉଛନ୍, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏବଂ ଯେନ୍ ପ୍ରକାରେ ଆପଣଙ୍କର ବିଦ୍ୟୁତ ଦେୟ ସ୍ଲାବ୍ ଯେନ୍ କରିଛନ୍ ସେମାନେ, ସେ ସ୍ଲାବ୍ଟାକେ ଯେନ୍ ମାତ୍ରାରେ ବଢ଼ଉଛନ୍ ୟୁନିଟ୍ ପିଛା ଦର, ତାକେ ହ୍ରାସ କରାଯାଉ।
ନୂଆ ସରକାର ଗଠନ ହେଇଛେ, ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଆଉ ସରକାର ଗଠନ ପରେ ବାରମ୍ବାର ସେମାନେ ଘୋଷଣା କରୁଛନ୍ ଯେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ସେମାନେ ଚାଷୀମାନଙ୍କୁ ଦେବେ। ତାର ମାନେ ହେଉଛେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ 2300 ଟଙ୍କା ଥିଲା ବେଲକେ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦିଆଯିବା। କୌଣସି ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ନିହେ ବସେ। ଦ୍ୱିତୀୟ କଥା ହେଉଛେ ଯେ ଧାନର ଯେନ୍ 800 ଟଙ୍କା ଲେଖା ବୋନସ୍ ଦିଆଯିବା, ତାହାକେ ନେଇକରି ସରକାରଙ୍କର ନୀତି କାଣେ, ଗାଇଡ଼ଲାଇନ୍ କାଣେ, ସେ ବିଷୟରେ ଏବେ ତକ୍ କୌଣସି ସ୍ପଷ୍ଟ ଘୋଷଣା ସରକାର ନିହେ କରନ୍। ଯେ 4 ବର୍ଷ ତଲେ ଓଡ଼ିଶା ସରକାର ଏଇ ଯେନ୍ ବିକେନ୍ଦ୍ରିକ ଧାନ ସଂଗ୍ରହ ବ୍ୟବସ୍ଥାକେ କେନ୍ଦ୍ରୀକରଣ କରିଦେଲେ, ଭୁବନେଶ୍ୱରରେ ସବୁ ନିଷ୍ପତ୍ତି ନେବାର ସେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ କଲେ। ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକି କ୍ଷମତାହୀନ କରିଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି। ତାର ମାନେ ହେଉଛି ଯେ ଯଦି ବିକେନ୍ଦ୍ରିତ ବ୍ୟବସ୍ଥାରେ କେନ୍ଦ୍ରୀକରଣ ହୋଇଯାଉଛେ, ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା ପରେ ପଶ୍ଚିମଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କେତେ ଦାବି ଓଡ଼ିଶା ସରକାରଙ୍କ ପାଖେ ଉପସ୍ଥାପିତ କରିଛେ।